କଟକରେ ଆଜି ଦେଖିପାରୁଥିବେ କେଉଁଭଳି ଭାବରେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି। ଖାଲି ଆମେ କଟକରେ ଦୁଇ ଦୁଇ ଥର ଦଶହରା ଦେଖିଥାଉ, ଯେଭଳି ଭାବରେ ଆଜି ଚୈତ୍ର ମାସରେ ବି ମା ବାସନ୍ତୀଙ୍କର ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିପାରୁଥିବେ ପଛ ଭାଗରେ କେଉଁଭଳି ଭାବେ ମହିଳାମାନେ ଆଜି ମାଙ୍କ ଦୁର୍ଗାଙ୍କୁ ମେଲାଣି ଦେବାକୁ ନେଇଯାଉଛନ୍ତି। ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ନୃତ୍ୟ କରୁଛନ୍ତି, ଅବିର ଖେଳୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଫିରିଙ୍ଗ ବଜାର ଅଞ୍ଚଳରେ। ସମସ୍ତେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତେ ମାଙ୍କ ଦୁର୍ଗାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଉଛି। ବିଭିନ୍ନ ପ୍ରକାର ଦୁର୍ଗା ମଣ୍ଡପର ମେଢ଼ ଏଇ ରାସ୍ତା ଦେଇ ଯାଉଛି। ଆପଣ ଦେଖିପାରୁଥିବେ, ଏଠାରେ ଯେତେବେଳେ ମେଢ଼ ଆସି ପହଞ୍ଚୁଛି, ତାଙ୍କର ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ମୋ ସହିତ ଅଛନ୍ତି ସମୀର ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ସାର୍, କ'ଣ କହିବେ? ଆଜି ମାଙ୍କର ଭସାଣି ଶୋଭାଯାତ୍ରା, କଟକରୁ ଆଜି ମା ବିଦାୟ ନେଉଛନ୍ତି, ଏକ ପ୍ରକାର ଦୁଃଖ ଲାଗୁଛି କି?
ମା ଯେତେବେଳେ ଆସନ୍ତି, ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ଆମେ ବର୍ଷେ ହେଲା ଅପେକ୍ଷା କରୁ, ମା ଆସିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଏବଂ ବିଦାୟ ଯେତେବେଳେ ମା ହୁଅନ୍ତି, ସମସ୍ତେ ଦୁଃଖର ସହିତ ଖୁସି ହୁଅନ୍ତି ଯେ ମା ଆସିଥିଲେ, ଏ କଥା ପୁଣି ଆସିବେ, ଏ ଭରସା ଆମର ଅଛି। ତେଣୁ ମା ଆସିକିରି ଗଲେ ବୋଲି ସମସ୍ତେ ଦୁଃଖର ସହିତ ଖୁସିରେ ମଧ୍ୟ ଯାଆନ୍ତି, ବିଦାୟ ଦିଅନ୍ତି। ଆଜି ବି ଦେଖୁଛନ୍ତି ମା ଭଉଣୀମାନେ କେମିତି ନାଚି ଆନନ୍ଦ ଉଲ୍ଲାସରେ ମାଆଙ୍କୁ ବିଦାୟ ଦେଉଛନ୍ତି, କହୁଛନ୍ତି, ମା ପୁଣି ତୁମେ ଆସିବ, ପୁଣି ଆମେ ଅପେକ୍ଷା କଲୁ, ପୁଣି ଆଗାମୀ ବର୍ଷ ଆମେ ଏତିକିବେଳେ ତୁମର ଆଶୀର୍ବାଦ କାମନା କରିବୁ।
ପୁଣି ଏକ ବର୍ଷକୁ ଅପେକ୍ଷା। ସମସ୍ତେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାରେ ନଡ଼ୁ ହାଣ୍ଡି ରଖାଯାଇଛି। ଯେକୌଣସି ମେଢ଼ ଏଇ ରାସ୍ତା ଦେଇ ଯାଉଛି, ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ମୋ ସହିତ ଅଛନ୍ତି କମିଟିର ଭାଇନା, ମୁଁ ସିଧାସଳଖ ଯୋଡ଼ୁଛି। କେତୋଟି ମେଢ଼ ଏପଟ ଦେଇ ଗତି କଲାଣି?
ଏପଟେ ପ୍ରଥମ ମେଢ଼, ଏଇଟା ପ୍ରଥମ ମେଢ଼ ଯାଉଛି। ତାପରେ ମେଢ଼ ଲାଇନ୍ ଲାଗିଲାଣି, ଆସ୍ତେ ଆସ୍ତେ ଯିବ, ଗୋଟାଏ ପରେ ଗୋଟେ ଯିବେ ଆଉ।
କଟକ ଏକ ଭାଇଚାରାର ସହର। ଖାଲି ଆମେ ଓଡ଼ିଆଙ୍କ କଥା କହିବାନି, ମୁସଲମାନ ଭାଇମାନେ ଆମ ସାଙ୍ଗରେ ବି ସାମିଲ ହୋଇଥାନ୍ତି। ତ କେମିତି କ'ଣ ଏଟାକୁ ମାହୋଲଟାକୁ ଏନ୍ଜୟ କରାଯାଏ?
ପୂଜା ପର୍ବ ଏବେ ଭାଇଚାରା ଚହରା, ପୂଜା ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ହେଇ ଚଳନ୍ତି। ସବୁ ଭସାଣିରେ ମୁସଲିମ ଭାଇମାନେ, ହିନ୍ଦୁ ଭାଇମାନେ ସବୁ ଏକାଠି ଠାକୁରଙ୍କୁ ବିସର୍ଜନ କରିବା ପାଇଁ ନଈକି ନେଇ ଯାଆନ୍ତି ଆଉ।
ଆଉ ଦେଖିପାରୁଥିବେ ଆପଣ, ସମସ୍ତେ ଆଜି ଏକାଠି ହୋଇଛନ୍ତି, ସମସ୍ତେ ମାଆଙ୍କ ପୂଜା କରୁଛନ୍ତି। ମୁଁ ଆଉ ଥରେ ଯୋଡ଼ୁଛି। ସାର୍, ଆଜି ଟିକେ ଦୁଃଖ ଲାଗୁଛି, ମା ବିଦାୟ ନେଉଛନ୍ତି ବୋଲି ଟିକେ ଦୁଃଖ ଲାଗୁଛି କି?
ନିଶ୍ଚିନ୍ତ ଭାବେ, ଯେତେବେଳେ ମା ଯାଉଛନ୍ତି, ଯେଉଁ ଇଏ ଏତେ ଦିନ ହେଲା ଯେଉଁ ଆନନ୍ଦ ଉତ୍ସବ ଚାଲିଥିଲା, ଆଧ୍ୟାତ୍ମିକ ପରିସର ହେଇଥିଲା, ମା ଗଲା ପରେ ନିଶ୍ଚୟ ଦୁଃଖ ଲାଗିବ। ସେଇ ଦୁଃଖ ଏବଂ ମାଆଙ୍କୁ ମେଲାଣି ଦେବା, ଏ ଦୁଇଟା ଯାକ ମିଶ୍ରଣରେ ଆମେ ଚାଲିଛୁ।
ଯାହା ଶୁଣୁଥିଲେ, ଦୁଃଖ ଲାଗିଲେ ବି ତ ବିଦାୟ ଦେବାକୁ ପଡ଼େ। ଯେହେତୁ ଦିନେ ଆସିଥାନ୍ତି, ଦିନେ ଯିବାକୁ ପଡ଼େ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବଙ୍ଗୀୟ ପରମ୍ପରା ଅନୁସାରେ ଏଠାରେ ବାଦ୍ୟ ପରିବେଷଣ କରାଯାଉଛି। ସମସ୍ତେ ହୋଲି ଲଗେଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଯେତେବେଳେ ଭାଇ ଭଉଣୀ କଥା କହିବା, କଟକର ବିଭିନ୍ନ ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି, ମାଆଙ୍କୁ ବିଦାୟ ଦେଉଛନ୍ତି। ମୋ ସହିତ ଜଣେ ମୁସଲମାନ ଭାଇ ଅଛନ୍ତି, ମୁଁ ସିଧାସଳଖ ଯୋଡ଼ୁଛି। ଭାଇ, କଟକର ଭାଇଚାରା ସହର, ଆପଣ ମୁସଲିମ ହିସାବରେ ବି ଆଜି ଭସାଣିରେ ସାମିଲ ହୋଇଛନ୍ତି, କେମିତି ଆଜି ଦେଖୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଏ ଭାଇଚାରା ସହର ଅଛି, ହିନ୍ଦୁ ମୁସଲିମ ଇଦ ସାମ୍ନାରେ ଇଦ ଯାଇଥିଲା, ବର୍ତ୍ତମାନ ସାଙ୍ଗ ହେଇକି ଇଦ କଲୁ ଆମେ।
ମା ଆଜି ବିଦାୟ ନେଉଛନ୍ତି।
ଆଜି
ଦୁଃଖ ଲାଗୁଛି କି?
ଆଜ୍ଞା, ଦୁଃଖ ତ ଲାଗୁଛି, ଖୁସି ବି ଲାଗୁଛି ତା ସାଙ୍ଗରେ।
ଯାହା ଶୁଣୁଥିଲେ, ଦୁଃଖ ଲାଗିଲେ ମଧ୍ୟ ଆଜି ଧାଡ଼ି ଶୋଭାଯାତ୍ରାରେ ମାଆଙ୍କୁ ବିଦାୟ ଦିଆଯାଉଛି। ବିଭିନ୍ନ ପାରମ୍ପରିକ ବାଦ୍ୟରେ ଆଜି କମ୍ପି ଉଠୁଛି କଟକ ସହର। କଟକର ସମସ୍ତ ଭାଇ ଭଉଣୀ ଏକାଠି ହୋଇଛନ୍ତି। ଆପଣ ଦେଖିପାରୁଥିବେ, ମା ଆଜି ଆସିଗଲେଣି, ଦେବୀଗଡ଼ି ଉପରେ ମା ଯାଉଛନ୍ତି। ତ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସମସ୍ତେ ଆଜି ଏକାଠି ହୋଇଛନ୍ତି, ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି। ଭାଇ, ଆପଣ ଅବିର ଖେଳିଛନ୍ତି, ଆମେ ଦେଖୁଛୁ, ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ, ଆର ଆଉ ପରିଭାଷା କରିହେବନି। ବର୍ଷକୁ ଥରେ ମାଆଙ୍କୁ ଅପେକ୍ଷା କରିଛୁ ଆମେ, କେତେବେଳେ ମା ଆସିବେ, ଆମେ ମାଆଙ୍କୁ ନିମନ୍ତ୍ରଣ କରି ଡାକିବୁ ଆଉ ମାଆଙ୍କର ହାର୍ଟଲି ଯାହାକୁ କୁହନ୍ତି ପୂଜା ଅର୍ଚ୍ଚନା କରି ମାଆଙ୍କୁ ଆଜ୍ଞା।
ଆଚ୍ଛା, ଯାହା ଦେଖୁଥିଲେ ଆପଣ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପରିସ୍ଥିତି କରାଯାଇଛି।
ବହୁତ ଭଲ।
ଶାନ୍ତି ଶୃଙ୍ଖଳାରେ କଟକରେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। ଆପଣ ଦେଖୁଥିବେ, ପ୍ରଥମ ମେଢ଼ ଭାବେ ଫିରିଙ୍ଗ ବଜାର ଦେଇ ଗତି କରୁଛନ୍ତି ମା। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଦେବୀଗଡ଼ାରେ ପହଞ୍ଚିବେ, ମାଆଙ୍କୁ ମେଲାଣି ଦିଆଯିବ। ସମସ୍ତେ ଆସି ଏକାଠି ହେଉଛନ୍ତି, ସମସ୍ତେ ଫଗୁ ଖେଳୁଛନ୍ତି। ଆଜି କଟକ ଯେହେତୁ ଭାଇଚାରା ସହିତ ସହର, ସମସ୍ତେ ଆଜି ଏଠି ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହୋଇଛନ୍ତି। ମା ଆଜି ବିଦାୟ ନେଉଛନ୍ତି, ଏକ ପ୍ରକାର ଦୁଃଖ ଲାଗୁଛି କି କଟକରୁ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି?
ବିଦାୟ କ'ଣ କହିବି, ଆମେ ଦୀର୍ଘ 20 ବର୍ଷ ହେଲା ମାଆଙ୍କ ଜାଗରଣ ବେଶୀ କରି ଆସୁଛ। ଆଜି ଆମର ଅନ୍ତର କାନ୍ଦୁଛି, ଆଜି ଆମର ପୁରା ଅନ୍ତର କାନ୍ଦୁଛି ଯେ ମା ବର୍ଷକ ପାଇଁ 5 ଦିନ ଆସୁଛନ୍ତି, ଆଜି ମା ଆମକୁ ଛାଡ଼ିକି ଯାଉଛନ୍ତି। ଆଠୁ ବଳିକି ଆମ ପାଇଁ, ଭକ୍ତଙ୍କ ପାଇଁ ଦୁଃଖ କିଛି ନାହିଁ। ପୁଣି ମାଆଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ବର୍ଷ। ଚୈତ୍ର ମାସ ଏଇ ରାମନବମୀ ଟାଇମ୍ରେ ମାଆଙ୍କର ପୂଜା ହୁଏ।
ପୁଣି ମାଆଙ୍କୁ ଅପେକ୍ଷା କରିବା, ମାଆଙ୍କର ଆସିବା, ଆମେ ସେ ବଞ୍ଚିଥିଲେ ପୁଣି ମାଆଙ୍କ ଦର୍ଶନ କରିବା।
ଯାହା ଶୁଣୁଥିଲେ, ମା ବିଦାୟ ନେଉଛନ୍ତି, ଦୁଃଖ ଲାଗୁଛି। ଗୋଟେ ବର୍ଷର ଅପେକ୍ଷା ରହିଛି, ଯେହେତୁ ପୁଣି ମା ଆଉ ଗୋଟେ ବର୍ଷ ପରେ ଆସିବେ। ଧାଡ଼ିକି ଧାଡ଼ି ମାଙ୍କର ମେଢ଼ ଲାଗିଗଲାଣି। ଏହା ପଛକୁ ରାଣୀହାଟର ମେଢ଼ ରହିଛି। ଆପଣ ଦେଖିପାରୁଥିବେ, କଟକ ତାରକସିର ସହର ରୂପା ସୁନାରେ ଭରପୁର ମାଙ୍କ ସଜା ଯାଇଛି। ସୁନ୍ଦର ଭାବରେ ମାଙ୍କୁ ଆଜି ବିଦାୟ ଦିଆଯାଉଛି। କଟକରେ ଶାନ୍ତି ଶୃଙ୍ଖଳା ଭାବରେ ବାସନ୍ତୀ ମାଙ୍କ ଦୁର୍ଗା ପୂଜା ସେ ଆଜି ସମ୍ପନ୍ନ ହେବାକୁ ଯାଉଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.